ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ସ୍ନାନ ଯାତ୍ରା ସମାପନ ହୋଇଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଜଳ, ସେ ନିଜେ ସ୍ନାନ କରୁଛନ୍ତି, ପ୍ରତ୍ୟକ୍ଷ ଭାବରେ ସ୍ନାନ କରୁଛନ୍ତି। ତେଣୁ ସେଇ ଯେଉଁ ସ୍ନାନ ଜଳ ଟିକେ ପାଇବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ଉତ୍ସୁକତାର ସହିତ ଅନେଇକିରି ରହିଥିଲେ ଏବଂ କେତେବେଳେ ସେ ଯେଉଁ ମହାପ୍ରଭୁଙ୍କର ତାଙ୍କର ଦିବ୍ୟ ଅଙ୍ଗକୁ ଭେଦ କରି ସେ ଯେଉଁ ଜଳ ଗୁଡ଼ିକ, ଯେଉଁ ସ୍ନାନ ଜଳ, ଯାହାକି ସୁଗନ୍ଧିତ ବିଭିନ୍ନ ପ୍ରକାରର 13 ପ୍ରକାରର ଯେଉଁ ସୁଗନ୍ଧିତ ଦ୍ରବ୍ୟ ରହିଛି, ଯାହାକି ସୁନା କୂଅର ଜଳ, ଯେଉଁଥିରେ କି ସମସ୍ତ ତୀର୍ଥ ଆସି ସମବେତ ହୋଇଛନ୍ତି। ସେଇ ଯେଉଁ ସୁନା କୂଅରେ ସମସ୍ତ ତୀର୍ଥର ଜଳ ଆସି ସମବେତ ହୋଇଛନ୍ତି। ତେଣୁ ସେଇ ଜଳକୁ ମହାପ୍ରଭୁ ସ୍ନାନ କରୁଛନ୍ତି। ସମସ୍ତ ଗଙ୍ଗା ଆଦି ମାନେ ସମସ୍ତ ତୀର୍ଥ, ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ, ସମସ୍ତ ଜଳ ସେ ଯେଉଁ ସୁନା କୂଅରେ ଏକତ୍ରିତ ହୋଇଛନ୍ତି, ସେଇ ଜଳରେ ମହାପ୍ରଭୁ ସ୍ନାନ କରିଛନ୍ତି। ତାକୁ ଅଧିବାସ କରି ରଖାଯାଇଛି, ତାକୁ ଅଭିମନ୍ତ୍ରିତ କରି ରଖାଯାଇଛି। ସେଇ ଜଳ, ସଂସ୍କାରିତ ଜଳରେ ମହାପ୍ରଭୁ ଯେତେବେଳେ ସ୍ନାନ କରୁଛନ୍ତି, ସେଇ ଜଳ ଯେତେବେଳେ ତାଙ୍କର ମାନେ ମହାପ୍ରଭୁଙ୍କର ମସ୍ତକ ତାଙ୍କର ସ୍ପର୍ଶ କରି, ତାଙ୍କର ଅଙ୍ଗ ସ୍ପର୍ଶ କରି ଯେତେବେଳେ ତଳେ ପତିତ ହେଉଛି, ସେଇ ଜଳକୁ ତାକୁ ସଂରକ୍ଷିତ କରି ରଖାଯାଉଛି ଏବଂ ସେବକମାନେ ଏବଂ ତାପରେ ଏଇ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ସେଇ ଯେଉଁ ଜଳକୁ ବଣ୍ଟନ କରାଯାଉଛି। ସେମାନେ ହାତ ପାତି ସେ ଯେଉଁ ଅନେଇକିରି ରହିଛନ୍ତି, ସେଇ ଜଳ ଟିକେ କିଭଳି ଭାବରେ ପାନ କରିବେ, କିମ୍ବା କିଏ ମଧ୍ୟ ଘରକୁ ନେବା ପାଇଁ ମଧ୍ୟ ସେ ପାତ୍ରରେ ଏଇଭଳି ଭାବରେ ପାତ୍ର ମଧ୍ୟ ସେମାନେ ରଖିଛନ୍ତି। ସେ ପାତ୍ରରେ ଟିକେ ଜଳ ଦିଅନ୍ତୁ, ଆମେ ଘରକୁ ନେଇଯିବୁ। ଏଇଭଳି ଭାବରେ ସେ ଯେଉଁ ଜଳର ମାହାତ୍ମ୍ୟ ମଧ୍ୟ ଅନେକ ରହିଛି। ସେଇ ଯେଉଁ ଜଳର ମାହାତ୍ମ୍ୟ, ସେ ଜଳକୁ ଯେଉଁମାନେ ବନ୍ଧା ଅଛନ୍ତି, ବନ୍ଧା ନାରୀ, ସେମାନେ ଜଳ ସ୍ପର୍ଶ, ସେ ଯେଉଁ ଜଳକୁ ଯଦି ପାନ କରିବେ, ତାହେଲେ ସେମାନେ ସନ୍ତାନବତୀ ହେବେ ଏବଂ ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ସେଇ ଜଳକୁ ଯଦି ସେମାନେ ପାନ କରିବେ, ତାଙ୍କର ରୋଗ ମୁକ୍ତି ହେବ। ଏବଂ ସେଇ ଯେଉଁ ସ୍ନାନ ଜଳରେ ମାନେ ତାଙ୍କର ମସ୍ତକରେ ଯଦି ଲେପନ କରିବା, ସେ ମଧ୍ୟ ଅନେକ ପୁଣ୍ୟପ୍ରଦ ବୋଲି ମଧ୍ୟ ଅନେକ କଥା ଆମର ଯେଉଁ ଶାସ୍ତ୍ରରେ ମଧ୍ୟ ଏ କଥା ବର୍ଣ୍ଣନା ରହିଛି। ତେଣୁ ମହାପ୍ରଭୁଙ୍କର ତାଙ୍କର ସ୍ନାନ ଯାତ୍ରା ସରିଛି। ତେଣୁ ସ୍ନାନ ବେଦୀରେ ଏଇ ଯେଉଁ ଭକ୍ତଙ୍କର ଗହଣରେ ଏ ଯେଉଁ ମହାପ୍ରଭୁ ମାନବୀୟ ଲୀଳା ସଂରଚନା କରି ସେ ବର୍ତ୍ତମାନ ଜ୍ୱରରେ ପଡ଼ିଛନ୍ତି, ଯାହାକି ସେ ହେଉଛନ୍ତି ମର୍ତ୍ତ ବୈକୁଣ୍ଠାଧିପତି, ଯିଏକି ସମସ୍ତ ଲୀଳା ରଚନା କରନ୍ତି। ଏଇ ଯେଉଁ ମହାପ୍ରଭୁ, ସେ ବର୍ତ୍ତମାନ ମାନବୀୟ ଲୀଳା କରିବା କାରଣରୁ ସ୍ନାନ ପରେ, ଅତ୍ୟଧିକ ସ୍ନାନ କରିବା ପରେ ସେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଏବଂ ଅଣସର ଘରେ ଅଛନ୍ତି। ଖାଲି ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ବେଳେ ଦର୍ଶନ କରି ଭକ୍ତ କୃତାର୍ଥ ହୋଇନାହିଁ, ବରଂ ଏଇ ଯେଉଁ ଶ୍ରୀ ବିଗ୍ରହଙ୍କର ଅଙ୍ଗ ସ୍ପର୍ଶ କରି ନିଗିଡ଼ି ପଡ଼ୁଥିବା ଏଇ ଯେଉଁ ସ୍ନାନ ଜଳ, ସେ ଯେଉଁ ସ୍ନାନ ଜଳ ଟିକେ ପାଇ ସେ ଘରକୁ ମଧ୍ୟ ଫେରିଛନ୍ତି। ବାସ୍ତବରେ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଜଳର ମାହାତ୍ମ୍ୟ ଏତେ ଯେ ଯେକୌଣସି ଭକ୍ତ ଏଇ ଯେଉଁ ପବିତ୍ର ଜଳ ଟିକେ ପାଇବାକୁ ସେ ଅପେକ୍ଷା କରିକିରି ରହିଥାଏ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ବର୍ଣ୍ଣନା ଅନୁସାରେ, ସେଇ ଯେଉଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା ଅନୁସାରେ, ଏ ଯେଉଁ ସ୍ନାନ ଯାତ୍ରା କାଳରେ ପରମ ଆନନ୍ଦ ଏବଂ ଏଇ ଯେଉଁ ଉତ୍ସୁକପୂର୍ଣ୍ଣ ହୃଦୟରେ ଭଗବାନଙ୍କର ଏଇ ଯେଉଁ ଜ୍ୟେଷ୍ଠ ସ୍ନାନ ବା ସ୍ନାନ ପୂର୍ଣ୍ଣିମା ଦର୍ଶନ କଲେ ଭବସାଗରରେ ଆଉ ନିମଗ୍ନ ହୁଅନ୍ତି ନାହିଁ। ଏ ଯେଉଁ ମନୁଷ୍ୟମାନେ, ସେମାନେ ଯଦି ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଯାତ୍ରା ଦର୍ଶନ କରିବେ, ତାହେଲେ ସେ ଏଇ ଯେଉଁ ମାନେ ତାଙ୍କର ମାନବ ଯୋନିରେ ଆଉ ଜନ୍ମ ନେବାକୁ ପଡ଼ିବ ନାହିଁ, ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଘୂର୍ଣ୍ଣନ କରିବାକୁ ପଡ଼ିବ ନାହିଁ, ସାଯୁଜ୍ୟ ସେ ମୁକ୍ତି ଲାଭ କରିବେ। ତେଣୁ ସ୍ତ୍ରୀ କି ପୁରୁଷ, ଯେଉଁ ବ୍ୟକ୍ତି ସେ ଭଦ୍ରାସନରେ ସ୍ଥିତ ହୋଇ ଭଗବାନଙ୍କର ଏଇ ଯେଉଁ ସ୍ନାନ ସିକ୍ତ ଜଳରେ ସେ ସ୍ନାନ କରେ, ସେ ବ୍ୟକ୍ତି ଚିର ରୋଗକ୍ରାନ୍ତ ହୋଇଥିଲେ ମଧ୍ୟ ସେ ଆରୋଗ୍ୟ ଲାଭ କରି ସେ କ'ଣ ହୁଏ ନା ଆରୋଗ୍ୟ ଲାଭ କରି ସେ ଧନ୍ୟ ହୁଏ, ନିଜର ଜୀବନ ଧନ୍ୟ ହୁଏ। ତେଣୁ ଅପମୃତ୍ୟୁକୁ ମଧ୍ୟ ଜୟ କରିଥାଏ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଜଳ। ତେଣୁ ଅପୁତ୍ରିକ ନାରୀ, ଯେଉଁ ବନ୍ଧା ନାରୀ, ସେମାନେ ପୁତ୍ରବତୀ ହୁଅନ୍ତି ଏବଂ ନିର୍ଧନ ବ୍ୟକ୍ତି ଧନ ଲାଭ କରି ସେ ସର୍ବଲୋକର ପ୍ରିୟ ହୁଅନ୍ତି ବୋଲି ଉଲ୍ଲେଖ ରହିଛି। ତେଣୁ କେବଳ ସେତିକି ନୁହେଁ, ଏ ଯେଉଁ ଗର୍ଭବତୀ ରମଣୀ ସ୍ନାନର ଯେଉଁ ଅବଶିଷ୍ଟ ଜଳରେ ସ୍ନାନ କଲେ ସେ ଦୀର୍ଘାୟୁ ଏବଂ ମହାଗୁଣଶୀଳ ପୁତ୍ର ମଧ୍ୟ ସେ ଲାଭ କରନ୍ତି। ଗଙ୍ଗାଦି ସପ୍ତ ତୀର୍ଥରେ ସ୍ନାନର ଫଳ ପ୍ରାପ୍ତ ହୁଅନ୍ତି ଏଇ ଯେଉଁ ଜଳକୁ ଯଦି ସେମାନେ ସ୍ନାନ କରିବେ ବା ସେଇ ଜଳକୁ ପାନ କରିବେ। କୁଷ୍ଠରୋଗୀ ଯଦି ଭଗବାନଙ୍କର ଏଇ ଯେଉଁ ସ୍ନାନ ଅବଶେଷ ଜଳକୁ ତାଙ୍କର ସର୍ବ ଅଙ୍ଗରେ ଯଦି ଲେପନ କରିପାରେ, ତାହେଲେ ତାର ସମସ୍ତ ରୋଗ ବିନଷ୍ଟ ହୁଏ। ସେ ନିଶ୍ଚୟ ବାଗ୍ମୀ ଏବଂ ଅଶେଷ ଶାସ୍ତ୍ରରେ ମଧ୍ୟ ପାରଦର୍ଶୀ ହୁଅନ୍ତି ବୋଲି ଉଲ୍ଲେଖ ରହିଛି। ତେଣୁ ଆମର ମନୁଷ୍ୟ ଯେକୌଣସି ବିଷୟ ସେ ମନେ ମନେ ଅଭିଳାଷ କରେ, ସେ ବିଷ୍ଣୁଙ୍କର ଯେଉଁ ସ୍ନାନ ଅବଶେଷ ଜଳରେ ଯଦି ସ୍ନାନ କଲେ ସେ ସମସ୍ତ ପ୍ରକାରର ଯେଉଁ ଫଳ ଲାଭ କରିପାରେ। ତେଣୁ ଧର୍ମାତ୍ମା ବ୍ୟକ୍ତି ଏ ଯେଉଁ ସ୍ନାନ ଦର୍ଶନ ଜନିତ ପୂର୍ଣ୍ଣ ନିଶ୍ଚିତ ଭାବରେ ଲାଭ କରିବାକୁ ମନୁଷ୍ୟ ମାନେ ଆମର ମହାପୁରୁଷମାନେ ସେ ଉପଦେଶ ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଜଳର ସେ ଏତେ ରହିଛି ତାଙ୍କର ମାହାତ୍ମ୍ୟ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ସେଇ ଯେଉଁ ସ୍ନାନ ଜଳକୁ ନେଇ ଯେଉଁ ସେବକମାନେ ତାଙ୍କର ଘରକୁ ଘରେ ନେଇ ତାଙ୍କର ଘରେ ସିଞ୍ଚନ କରିଛନ୍ତି। ରୋଷଶାଳା ତାଙ୍କର ଯେଉଁଠି ରହିଛି, ହବିଷାନ୍ନ ପ୍ରସ୍ତୁତ ହେବ, ସେଇଠାରେ ମଧ୍ୟ ସେଇ ଯେଉଁ ଜଳକୁ ସିଞ୍ଚନ କରିଛନ୍ତି। ତାପରେ ପବିତ୍ର ହେବା ପରେ ସେଥିରେ ହବିଷାନ୍ନ ଭୋଜନ କରି ତାପରେ ସେମାନେ ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ସେବା କରିବା ପାଇଁ ଆସିଛନ୍ତି। ତେଣୁ ଭକ୍ତମାନେ କିଭଳି ଭାବରେ ଏ ବର୍ଷ ଯେଉଁ ସ୍ନାନ ଯେଉଁ ସ୍ନାନ ଯାତ୍ରା ସମୟରେ ଯେଉଁ ମହାପ୍ରଭୁଙ୍କର ଯେଉଁ ସ୍ନାନ ଜଳକୁ ନେବା ପାଇଁ ଭକ୍ତମାନଙ୍କ ମଧ୍ୟରେ କିଭଳି ଭାବରେ ଆତୁରତା ଦେଖାଯାଇଥିଲା, ଉତ୍ସୁକତା ଦେଖାଯାଇଥିଲା। ସେମାନେ ସତୃଷ୍ଣ ନୟନରେ ଚାହିଁ ରହିଥିଲେ ମହାପ୍ରଭୁଙ୍କର ଏଇ ଯେଉଁ ଆଶିଷ କୃପା ବା କରୁଣାସିକ୍ତ ଜଳ ଟିକେ ପାଇବା ପାଇଁ, ତାଙ୍କର ଦେହକୁ ସ୍ପର୍ଶ କରି ଆସିଥିବା ଏଇ ଯେଉଁ ଜଳକୁ ସେମାନେ ଟିକେ ଗ୍ରହଣ କରିବା ପାଇଁ ସେମାନେ ତାଙ୍କର ଭକ୍ତି ଭାବରେ ସେମାନେ ଅନେଇକିରି ରହିଥିଲେ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।